ଏ ସପ୍ତାହର ରାଶିଫଳ 15ରୁ 21 ମାର୍ଚ୍ଚ 2022। ଏ ମାସଟି ଅତ୍ୟନ୍ତ ଶୁଭକାରକ ଓ ଯୋଗକାରକ, କାରଣ ମହାଶିବରାତ୍ରରୁ ଆରମ୍ଭ ହୋଇଅଛି ଏ ମାସଟି। ବୁଧ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରି ବୃହସ୍ପତି ଓ ରବିଙ୍କ ସହ ସଞ୍ଚାର କରୁଛନ୍ତି। 14 ମାର୍ଚ୍ଚ ମଧ୍ୟରାତ୍ରିରେ ସୂର୍ଯ୍ୟ ମୀନ ରାଶିରେ ସଞ୍ଚାର କରିବେ। ଆସନ୍ତୁ ଜାଣିବା ଏଭଳି ପରିସ୍ଥିତିରେ କ'ଣ ରହିବ 12 ରାଶି ଉପରେ ଏହାର ପ୍ରଭାବ। ମେଷ, ଏ ସପ୍ତାହଟି ଆପଣଙ୍କ ଲାଗି ମିଶ୍ରିତ ଫଳ ପ୍ରଦାନ କରିବ। ମେଷ, ଏ ସପ୍ତାହଟି ଆପଣଙ୍କ ଲାଗି ମିଶ୍ରିତ ଫଳ ପ୍ରଦାନ କରିବ। ଶାରୀରିକ ଦୁର୍ବଳତା ସହ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, କିନ୍ତୁ ଆର୍ଥିକ ସ୍ୱଚ୍ଛଳତା ରହିବ। ଏ ସପ୍ତାହରେ ଆପଣ ବେଶ କର୍ମତତ୍ପର ହୋଇ ଉଠିବେ। ପରିବାରରେ ସୁଖ ଶାନ୍ତି ମିଳିବ। ବୃଷ, ଅର୍ଥ ଲାଭ ସହ ସୁଖ ଲାଭ ହେବ। କିଛି ଶୁଭ ଖବର ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବନ୍ଧୁମାନଙ୍କର ସହଯୋଗ ପାଇବେ। କିନ୍ତୁ ସପ୍ତାହର ଶେଷ ଆଡ଼କୁ ଘାତଚନ୍ଦ୍ର ଯୋଗୁଁ ଶାରୀରିକ ମାନସିକ ପୀଡ଼ା ଭୋଗ କରିବେ। ମିଥୁନ, ଏ ସପ୍ତାହରେ ସମସ୍ତ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ପାରିବାରିକ ଜୀବନ ବେଶ ହସଖୁସିରେ କଟିବ। ବ୍ୟବସାୟରେ ଲାଭ ମିଳିବ ଏବଂ ନୂତନ ବସ୍ତ୍ର ଅଳଙ୍କାର ମିଳିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗମୟ। କର୍କଟ, ଶାରୀରିକ ପୀଡ଼ା ସହ ମନରେ ଅଶାନ୍ତି ରହିପାରେ। ଅଯଥା ବିବାଦଠାରୁ ଦୂରେଇ ରୁହନ୍ତୁ। ସପ୍ତାହର ଶେଷରେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ସିଂହ, ଆପଣଙ୍କର ଆୟ ତୁଳନାରେ ବ୍ୟୟ ବଢ଼ିଯିବ। ବିବାଦଠାରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଦେବଦର୍ଶନର ଯୋଗ ରହିଛି। ସାମାନ୍ୟ ଆଖିଜନିତ ସମସ୍ୟା ଦେଖାଯାଇପାରେ, ତେଣୁ ଜଗି ରଖି ଚଳନ୍ତୁ। କନ୍ୟା, ମନ ଆନନ୍ଦ ରହିବା ସହ ସୁଖ ସମୃଦ୍ଧି ମିଳିବ। କର୍ମକ୍ଷେତ୍ରରେ ଆପଣ ବେଶ ପ୍ରଶଂସିତ ହେବେ। ପାରିବାରିକ ସୁଖ ସହ ସପ୍ତାହ ବେଶ ଭଲରେ କଟିବ। ତୁଳା, ଏ ସପ୍ତାହଟି ଆପଣଙ୍କ ପାଇଁ ଶୁଭଦାୟକ। କର୍ମଚାରୀମାନେ ବେଶ ଉନ୍ନତି କରିବେ। ବ୍ୟବସାୟରେ ଲାଭ ମିଳିବ। ପରିବାରରେ ସୁଖ ସହ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଛା, ବିବାଦରେ ପଡ଼ିବେ କିନ୍ତୁ ବିଜୟୀ ହେବେ। ପାରିବାରିକ ସୁଖ ବୃଦ୍ଧି ହେବ। ସୁଭୋଜନର ଲାଭ ରହିଛି। ଆର୍ଥିକ ଉନ୍ନତି ଘଟିବ। ଅଯଥା ଚିନ୍ତା ଦୂର ହେବ। ମନ ଆନନ୍ଦିତ ରହିବ। ମୋଟାମୋଟି ହିସାବରେ ଏ ସପ୍ତାହଟି ଆପଣଙ୍କର ଭଲ ରହିଛି। ଧନୁ, କିଛି ଅକସ୍ମାତ ସମସ୍ୟା ଯୋଗୁଁ ଚିନ୍ତାରେ ପଡ଼ିଯାଇପାରନ୍ତି। ନୂତନ ବସ୍ତ୍ରଭୂଷଣ ଲାଭ କରିବାର ଯୋଗ ରହିଛି। ସୁସମ୍ବାଦ ପାଇବେ। ଇଷ୍ଟଦେବୀଙ୍କୁ ସ୍ମରଣ କରନ୍ତୁ, ସାମାନ୍ୟ ସମସ୍ୟାରୁ ମୁକ୍ତି ପାଇବେ। ମକର, ଲାଗି ରହିଥିବା ସମସ୍ୟା ଦୂର ହେବ। ବ୍ୟୟ ବୃଦ୍ଧି ପାଇବ। ଅଯଥା ପରିଶ୍ରମ ଯୋଗୁଁ ମନ ଅଶାନ୍ତ ଘଟିପାରିବ। ମନେ ରଖନ୍ତୁ, 16 ଓ 17 ତାରିଖ ଅଷ୍ଟମ ଘାତଚନ୍ଦ୍ର ହେତୁ ଆପଣଙ୍କର ଅର୍ଥହାନି, ପ୍ରାଣପୀଡ଼ା ରହିଛି। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଇଷ୍ଟ ଦେବୀଙ୍କୁ ସ୍ମରଣ କରନ୍ତୁ। କୁମ୍ଭ, ଆଶାରୂପ ହେବା ସହ ସମସ୍ୟାର ସମାଧାନ ହେବ। କୁମ୍ଭ, ଆପଣଙ୍କର ଆଶା ପୂରଣ ହେବାକୁ ଯାଉଛି। ଲାଗି ରହିଥିବା ସମସ୍ୟା ସମାଧାନ ହେବ। ଦ୍ରବ୍ୟ ଲାଭ ସହ ପାରିବାରିକ ସୁଖ ପାଇବେ। କିନ୍ତୁ ସପ୍ତାହର ଶେଷ ସମୟରେ ଚିନ୍ତା ବୃଦ୍ଧି ସହ ଶାରୀରିକ ପୀଡ଼ା ଦେଖାଦେଇପାରେ। ମୀନ, ଲାଗି ରହିଥିବା ସମସ୍ୟା ସମାଧାନ ହେବ। ସତ୍ ଚିନ୍ତାରେ ସମୟ କଟିବ। ସପ୍ତାହର ଶେଷରେ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମନରେ ଦୁଶ୍ଚିନ୍ତା ଦେଖାଦେଇପାରେ। ଟିକେ ସତର୍କତା ଅବଲମ୍ବନ କରି ଚଳନ୍ତୁ। ଏ ସପ୍ତାହରେ ଆପଣଙ୍କମାନଙ୍କ ପାଇଁ କିଛି ଟିପ୍ସ। ଅନେକ ପରିବାରରେ ପ୍ରାୟ ସମୟ ସବୁବେଳେ କଳହ କ୍ଲେଶ ଏସବୁ ଲାଗି ରହେ। ଯଦି ଏପରି ଆପଣଙ୍କର ଘରେ କିଛି ସମସ୍ୟା ରହୁଛି, ନିଜ ଘରର ପୂଜା ସ୍ଥାନର ପ୍ରବେଶ ଦ୍ୱାରରେ ସିନ୍ଦୁରରେ ଓମ୍ ଲେଖନ୍ତୁ। ପ୍ରତ୍ୟେକ ଦିନ ଗଣେଶଙ୍କ ବୀଜ ମନ୍ତ୍ର ଓମ୍ ବକ୍ରତୁଣ୍ଡାୟ ହୁଁ ସକାଳେ 17 27 ଥର ଜପ କରନ୍ତୁ। ଘରେ ସୁଖ ଶାନ୍ତି ରହିବା ସହ ସବୁ କ୍ଷେତ୍ରରେ ଉନ୍ନତି ଘଟିବ। ଜ୍ୟୋତିର୍ବିଦ ସରୋଜିନ ମହାପାତ୍ର ଦାସଙ୍କ ସହ ଅଭିମନ୍ୟୁ ମହାପାତ୍ର, ପ୍ରବାହ ଟିଭି।